କଂଗ୍ରେସକୁ ଲାଗିଲା ଏକ ବଡ଼ ଝଟ୍‌କା। କଂଗ୍ରେସରୁ ଜଣକ ପରେ ଜଣେ ପୁରୁଣା ନେତା ବିଜେପି ବା ଅନ୍ୟ ଦଳରେ ସାମିଲ ହୋଇ ଦଳକୁ ଦୁର୍ବଳ କରିଦେଲେଣି। ଆଜି ପୁଣି ଦୁଇ ଜଣ ବରିଷ୍ଠ ନେତା କଂଗ୍ରେସ ଛାଡି ତୃଣମୂଳ କଂଗ୍ରେସରେ ଯୋଗଦେଲେ। କଂଗ୍ରେସର ପୁରୁଖା ନେତା ତଥା କ୍ରିକେଟିୟର କିର୍ତ୍ତୀ ଆଜାଦ୍ ଏବଂ ରାହୁଲ ଗାନ୍ଧୀଙ୍କ ନିକଟତର କୁହାଯାଉଥିବା ପୂର୍ବତନ ସାଂସଦ ଅଶୋକ ତନୱାର ଆଜି ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଦୁଇ ନେତା ଟିଏମ୍‌ସିରେ ସାମିଲ ହୋଇଛନ୍ତି। ରାଜନୀତି କରିବି ତ ଦିଦିଙ୍କ ମାର୍ଗଦର୍ଶନରେ କାମ କରିବି ବୋଲି କହିଛନ୍ତି କିର୍ତ୍ତୀ। କିର୍ତ୍ତୀ ଜଣେ ପୂର୍ବତନ କ୍ରିକେଟିୟର। ଭାରତୀୟ କ୍ରିକେଟ ଟିମ୍‌ରେ ସେ ଜଣେ ଅଲରାଉଣ୍ଡର ଥିଲେ। ୧୯୮୦ରୁ ୮୬ ମଧ୍ୟରେ କିର୍ତ୍ତୀ ଭାରତୀୟ କ୍ରିକେଟ ଟିମ୍‌ରେ ସାମିଲ ହୋଇଥିଲେ। ତାଙ୍କ କ୍ରିକେଟ କ୍ୟାରିୟରରେ ସେ ୭ଟା ଟେଷ୍ଟ ମ୍ୟାଚ୍ ଓ ୨୫ଟା ଦିନିକିଆ ମ୍ୟାଚ୍ ଖେଳି ସାରିଛନ୍ତି। ୧୯୮୩ରେ ଭାରତ ୱାର୍ଲଡ କପ୍ ଜିତିଥିବା ବେଳେ କିର୍ତ୍ତୀ ଏହି ଟିମ୍‌ରେ ଥିଲେ। ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ବେଶ ଚର୍ଚ୍ଚିତ। ଏକ ରାଜନୈତିକ ପରିବାରରୁ ଆସିଛନ୍ତି କିର୍ତ୍ତୀ ଆଜାଦ। ତାଙ୍କ ବାପା ଭଗବାନ ଝା ଆଜାଦ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ବିହାରର ଜଣେ ପୁରୁଖା ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ। କିର୍ତ୍ତୀ ଦିଲ୍ଲୀରେ ଥରେ ବିଧାୟକ ଏବଂ ବିହାରର ଦରଭଙ୍ଗାରେ ତିନିଥର ଏମ୍ପି ରହିସାରିଛନ୍ତି। ସେ ତାଙ୍କ ରାଜନୈତିକ କ୍ୟାରିୟର ବିଜେପିରୁ ଆରମ୍ଭ କରିଥିଲେ। ୨୬ ବର୍ଷ ପର୍ଯ୍ୟନ୍ତ ସେ ବିଜେପିରେ ସାମିଲ ଥିଲେ। ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନରେ ହୋଇଥିବା ଦୁର୍ନୀତି ଅଭିଯୋଗରେ ଆଜାଦ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଖୋଲାଖୋଲି ଟାର୍ଗେଟ କରିଥିଲେ। ଫଳରେ ୨୦୧୫ରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ପରେ ସେ ୨୦୧୮ରେ କଂଗ୍ରେସରେ ଯୋଗ ଦେଇଥିଲେ। ୨୦୧୯ ସାଧାରଣ ନିର୍ବାଚନରେ ସେ ଧାନବାଦ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ହେଲେ ଏହି ନିର୍ବାଚନରେ ସେ ହାରିଯାଇଥିଲେ। କଂଗ୍ରେସରେ ବି କିର୍ତ୍ତୀଙ୍କ ମନ ଲାଗିଲା ନାହିଁ। ତେଣୁ ସର୍ବଭାରତୀୟ ତୃଣମୂଳ କଂଗ୍ରେସରେ ଆଜି ସେ ଯୋଗ ଦେଇଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ଯୋଗ ଦେବା ପରବର୍ତ୍ତୀ ଭିଡିଓଟି।
करूंगा तो दीदी के मार्गदर्शन में जो देश के अंदर लोग देश को विभाजित करने का प्रयास कर रहे हैं, उस विभाजन को खत्म करने के लिए, देश की एकता और अखंडता को बनाए रखने के लिए